ଅଭିନେତା ସ୍ୱରାଜ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା ମଧ୍ୟ କରିବା। ସ୍ୱରାଜ, ଏ ଖବର ଶୁଣିବା ପରେ ଆପଣ ବେଶ ମର୍ମାହତ ନିଶ୍ଚିତ ଭାବରେ ହୋଇଥିବେ। ଆପଣଙ୍କ ସହିତ ମଧ୍ୟ ଅନେକ ସ୍କ୍ରିନ୍ ସେୟାର କରିଥିବେ, ଅନେକ ଫିଲ୍ମରେ ମଧ୍ୟ ତାଙ୍କ ସହିତ ଆପଣ ଅଭିନୟ ମଧ୍ୟ କରିଥିବେ, କିନ୍ତୁ ହଠାତ୍ ପିଣ୍ଟୁ ନନ୍ଦଙ୍କର, ଆପଣଙ୍କର ପ୍ରିୟ ପିଣ୍ଟୁ ଭାଇଙ୍କର ଦେହାନ୍ତରେ ଖବର ଇଏ ସମସ୍ତଙ୍କୁ ମର୍ମାହତ କରିଛି।
ସମସ୍ତଙ୍କୁ ନମସ୍କାର। ପିଣ୍ଟୁ ଦାଦାଙ୍କ ସହିତ ସମ୍ପର୍କ ମୋର ସାନ ବେଳରୁ, କାରଣ ଶିଶୁ କଳାକାର ହିସାବରେ ମୋର ଯୋଉ ଶେଷ ସିନେମା ଥିଲା ଦିୱାନା ଦିୱାନୀ, ସେଥିରେ ତାଙ୍କ ସହିତ ଅଭିନୟ କରିଛି। ତା ଆଗରୁ ବହୁତ ସିନେମା, ମୁଁ କଣ ଏତେ ଖରାପ, ବହୁତ ଗୁଡେ ସିନେମା ଶିଶୁ କଳାକାର ହିସାବରେ ମୁଁ ସେତେବେଳେ ତାଙ୍କ ସହିତ କରିଥିଲି। ଏବଂ ବଡ ହେଲା ପରେ, ହିରୋ ହେଲା ପରେ ଗୋଟେ ସିନେମା ଲଭ୍ ଏକ୍ସପ୍ରେସ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଅଭିନୟ କରିଥିଲି। ସେଥିରେ ଏତିକି କହିବି ଯେ ଜଣେ କଳାକାରଙ୍କୁ ହରେଇବା ଗୋଟେ କେବଳ ଜଣେ ସିନେ ଜଗତ ପାଇଁ କେବଳ ଶୂନ୍ୟସ୍ଥାନ ସୃଷ୍ଟି କରିଦିଏନି, ଦର୍ଶକମାନଙ୍କ ହୃଦୟରେ ମଧ୍ୟ ଶୂନ୍ୟସ୍ଥାନ ସୃଷ୍ଟି କରିଦିଏ। କାହିଁକି ନା ଯେତେବେଳେ ଗୋଟେ ସିନେମାର ଗୋଟେ ପ୍ଲାନିଂ ହୁଏ, ଏଇଭଳିଆ ଜଣେ ଦକ୍ଷ କଳାକାରଙ୍କୁ ବିନା କେବେ କୌଣସି ପ୍ଲାନିଂ ହେଇନାହିଁ। ଡେଟ୍ ନଥିଲେ ଆମେ ଅନ୍ୟ କଳାକାରଙ୍କ ବିଷୟରେ ଭାବୁ, କିନ୍ତୁ ଯେତେବେଳେ ଡେଟ୍ ମିଳେ ଏବଂ ପ୍ରଡ୍ୟୁସର ନେଇକି କାମ କରନ୍ତି ଏବଂ ସେଇଟା ସ୍କ୍ରିନରେ ଦେଖାଯାଏ, ବହୁତ କ୍ୟାନଭାସ ବହୁତ ବଡ ଦେଖାଯାଏ। ତ ସେଇଭଳିଆ ଜଣେ ଦକ୍ଷ କଳାକାରଙ୍କୁ ହରେଇବା ନିଶ୍ଚିତ ଭାବରେ ମର୍ମାହତ ତ ନିଶ୍ଚିତ ସମସ୍ତେ, ଏବଂ ମାନେ ଆଉ କଣ, ଆଉ କିଛି କୌଣସି ଶବ୍ଦ ହିଁ ନାହିଁ କହିବା ପାଇଁ ଯେ କଣ କୁହାଯାଇ ପାରିବ ଏଥିରେ।
ମେମୋରିଜ କ'ଣ କ'ଣ ସବୁ ସେୟାର କରିବେ ସ୍ୱରାଜ, ଆପଣଙ୍କ ସହିତ ଯେଉଁ ଯେଉଁ ସମୟ ବା ଅଭୁଲା ମୁହୂର୍ତ୍ତ ବିତାଇଛନ୍ତି ପିଣ୍ଟୁ ନନ୍ଦ, ଆପଣଙ୍କ ପିଣ୍ଟୁ ଦାଦା? ଆପଣ ତ ପିଲାବେଳୁ ଅଭିନୟ କରି ଆସୁଛନ୍ତି ଏବଂ ଅନେକ ଫିଲ୍ମରେ ହୁଏତ ଆପଣଙ୍କୁ ତାଙ୍କ ସହିତ ମଧ୍ୟ ସ୍କ୍ରିନ୍ ସେୟାର କରିଥିବେ।
ଆଜ୍ଞା, ବହୁତ କରିଛି ଆଜ୍ଞା, ବହୁତ ସମୟ ବିତେଇଛି। ଲାଷ୍ଟ 2 ମାସ ତଳେ ହିଁ ଯେତେବେଳେ ତାଙ୍କ ଦେହ ଖରାପ ହେଲା, ତା ପୂର୍ବରୁ ହିଁ ମୁଁ ତାଙ୍କ ସହିତ ମଝିରେ ତ କଥା ହେଇଥିଲି ଯେତେବେଳେ ଦେହ ଖରାପ ହେଇଥିଲା, କିନ୍ତୁ ତା ପୂର୍ବରୁ ମଧ୍ୟ ଆମର ଦେଖା ହେଇଥିଲା, ଫିଜିକାଲି ଦେଖା ହେଇଥିଲା। ସେ ବାରିପଦା ଯାଇଥିଲେ ଏବଂ ମୁଁ ବାରିପଦା ଯାଇଥିଲି ଗୋଟେ ଦିନ ଏବଂ ସେଠରେ ତାଙ୍କୁ ଦେଖା କରିବା ପାଇଁ ସ୍ପେଶାଲି ମୁଁ ଯାଇଥିଲି। ଏବଂ ତାଙ୍କ ସହିତ ସମ୍ପର୍କ ଆଜ୍ଞା ପାରିବାରିକ ସମ୍ପର୍କ ମୋର। ଏବଂ ସବୁବେଳେ କହନ୍ତି, ସ୍ୱରାଜ ସବୁ କରିବୁ, କଳାକାର ହିସାବରେ ବଞ୍ଚିବାକୁ ହେଲେ ସ୍ୱାଭିମାନ ହିସାବରେ, ସ୍ୱାଭିମାନର ସହ ବଞ୍ଚିବା ପାଇଁ ପଡିବ, ମୁଣ୍ଡ ଟେକିକି ବଞ୍ଚିବୁ, ଭଲ ଅଭିନୟ କରିବୁ, ଭଲ ପଇସା ନେବୁ, ଭଲ କାମ କରିବୁ। ଏଇସବୁ ଜିନିଷ ତାଙ୍କର ଯୋଉ ରକ୍ ଠକ୍ କଥା ଏବଂ ଯୋଉ ଷ୍ଟ୍ରେଟ୍ ଫରୱାର୍ଡ ଜିନିଷ ତାଙ୍କର, ବହୁତ କିଛି ଶିଖିଛି ତାଙ୍କଠୁ। ଅଭିନୟ ହିସାବରେ ବହୁତ କିଛି ଶିଖିଛି। ବହୁତ ଥର ଗାଇଡ କରନ୍ତି। ଯେତେବେଳେ ଲଭ୍ ଏକ୍ସପ୍ରେସ ଫିଲ୍ମର ସୁଟିଂ, ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ତ ଛାଡ଼ନ୍ତୁ, ଯେତେବେଳେ ହିରୋ ବି ହେଲି, ଲଭ୍ ଏକ୍ସପ୍ରେସ ବେଳେ ବି ସିନ୍ର ଯେତେବେଳେ ସିଙ୍କ୍ରୋନାଇଜ କରିବା ପାଇଁ ପଡେ, ଯେ ଡାଇଲଗ ଡେଲିଭରି କରିବାର ଥାଏ, ସିଏ ମତେ କହିଦିଅନ୍ତି, ସ୍ୱରାଜ ଏଇଠି ଟିକେ ଏମିତି କଲେ ବେଟର ହବ, ତୁ ଏଇଟା କରେ, ସେଇଟା କରେ। ତ ସେଇ ଗାଇଡେନ୍ସଟା ଜଣେ ମିଳେ ଏବଂ ସେଇ ଗାଇଡେନ୍ସଟା ହିଁ ସବୁ କିଛି ଥାଏ, ଜଣେ କଳାକାରକୁ ଆଉ ଜଣେ କଳାକାର ହିଁ ବନେଇ ପାରେ। ତେଣୁ ସେଇଭଳିଆ ଜିନିଷଟା ତ ତାଙ୍କ ସହିତ ବହୁତ ସ୍ମୃତି ଯାଇଛି। ଇଭେନ୍ ଯେତେବେଳେ ମୋର ଗୋଟେ ଦିୱାନା ଦିୱାନୀ କଥା କହୁଥିଲି, ଦିୱାନା ଦିୱାନୀ ସିନେମାରେ ମୋର ମନେ ଅଛି, ସେଟାକୁ ଗୋଟେ ହିନ୍ଦୀ ସିନେମା ରିଲିଜ ହେଇଥାଏ ପରେଶ ରାୱଲ ଏବଂ ଅକ୍ଷୟ କୁମାର ସାରଙ୍କର। ସେ ସିନେମାଟି ଥିଲା OMG, ଓ ମାଇ ଗଡ ରିଲିଜ ହେଇଥିଲା। ଏବଂ ରାତି 2ଟା ବେଳେ ମୁଁ ମାନେ ତାଙ୍କ ଗାଡିରେ ବସିକି, ଚେଭ୍ରୋଲେଟ ଗାଡିରେ ବସିକି ଆମେ ଏକାଠି ସିନେମା ଦେଖିଥିଲୁ ଯେ ଆମକୁ ହୋଲ ନାଇଟ୍ ସୁଟିଂ କରିବାର ଅଛି, ମତେ କେମିତି ନିଦ ନ ଆସିବ ସେ ପାଇଁ ସିଏ ମତେ ସିନେମା ଦେଖେଇଥିଲେ। ତେଣୁ ଏଇ ସବୁ ଛୋଟ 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 ସ୍ମୃତି, ତାଙ୍କ କୋଳରେ ବସିବା ହଉ, ତା ମତେ ଯେତେବେଳେ ଦେଖନ୍ତି ଗେଲ କରି ପକାନ୍ତି, କାହିଁକିନା ସାନବେଳୁ ସେତିକି ତାଙ୍କର ଭଲ ପାଇବା ରହିଛି। ଏବଂ ଆସୋସିଏସନ ମିଟ୍ ହଉ କିମ୍ବା ଯେକୌଣସି ସ୍ଥାନରେ ଯେବେ ବି ଦେଖା ହୁଏ, ତ ତାଙ୍କର ସେଇ ଭଲ ପାଇବାଟା ସବୁବେଳେ ଆମେ ଝୁରିବୁ, ଜୀବନ ଯାକ ଝୁରିବୁ ଯେ ଏଭଳି ଜଣେ କଳାକାରଙ୍କୁ ଆମେ ହରେଇଛୁ ବୋଲି।
କ୍ୟାମେରା ଭିତରେ ଆମେ ପିଣ୍ଟୁ ନନ୍ଦଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିଛେ, ତାଙ୍କର ଅଭିନୟ ଦେଖିଛେ ସ୍ୱରାଜ, କିନ୍ତୁ କ୍ୟାମେରା ବାହାରେ ପିଣ୍ଟୁ ନନ୍ଦ କେମିତି, ସେ ଲୋକଙ୍କ ସହିତ କେମିତି ମିଶନ୍ତି, ଲୋକଙ୍କୁ କେମିତି ଭଲ ପାଆନ୍ତି?
କ୍ୟାମେରା ଦେଖନ୍ତୁ, ରିଲ୍ ଲାଇଫ ଏବଂ ରିଏଲ ଲାଇଫ ସବୁବେଳେ ଅଲଗା ଥାଏ। ଏବଂ ରିଅଲ ଲାଇଫରେ ସବୁବେଳେ ପିଣ୍ଟୁ ଦାଦାଙ୍କର ପ୍ରାୟତଃ ଆଇଦର କମେଡି ତ ବହୁତ କମ ଥାଏ, କିନ୍ତୁ ବେଶୀ ଥାଏ ନେଗେଟିଭ ରୋଲ ସବୁ ଥାଏ। କିନ୍ତୁ ତାର ପୁରା ବିପରୀତ ହଉଛନ୍ତି ସେ ରିଏଲ ଲାଇଫରେ। ପାଖରେ ବସେଇବା, କଣ ଖାଇଛୁ କି ନାଇଁ ପଚାରିବା, କେୟାର ନବା, ଏ କେବଳ ମୋର ମାନେ ଜଣେ କଳାକାର ହିରୋ ହିରୋଇନଙ୍କର ନୁହେଁ, ସେ ସହ କଳାକାର ଯିଏ ବି ଥାଆନ୍ତି ଆଜ୍ଞା, ସେ ମାହୋଲ ହିଁ ବଦଳିଯାଏ। ଯେତେବେଳେ ଆମେ ଜାଣୁ ଯେ ନାଇଁ ପିଣ୍ଟୁ ଦାଦା ଆସୁଛନ୍ତି ସୁଟିଂ ସେଟକୁ, ସେ ସୁଟିଂର ମାହୋଲ ବଦଳିଯିବ, ହସ ଖୁସି ମଜା, ସବୁ ୟୁନିଟ ମେମ୍ବର୍ସ ଖୁସିରେ ଥାଆନ୍ତି ଏବଂ ବହୁତ ହସକିଆ, ବହୁତ ମଜାକିଆ ଏବଂ ବହୁତ ମିଶି ଯାଆନ୍ତି ସମସ୍ତଙ୍କ ସାଙ୍ଗରେ। ଏବଂ କୌଣସି ମାନେ ଗୋଟେ କହନ୍ତିନି କି ବଡ କଳାକାର ଏବଂ ଛୋଟ କଳାକାର ଭିତରେ ଗୋଟେ ରହିଥାଏ, ଗୋଟେ ଦ୍ୱାର ଥାଏ, ସେ ଦ୍ୱାରଟା ସେ କେବେ ରଖିନାହାନ୍ତି। କେବେ ବି କୌଣସି ମାନେ ପାର୍ଥକ୍ୟ ଆପଣ ଦେଖିବାକୁ ପାଇବେନି। ସେ ସମସ୍ତଙ୍କ
ପିଣ୍ଟୁ ନନ୍ଦଙ୍କୁ ଆଉ ଆମେ କେବଳ ଯାହା ଫିଲ୍ମ ଯେଉଁ ଯେଉଁ ସବୁ ଅଭିନୟ କରିଛନ୍ତି ତାକୁ ହିଁ ଦେଖିବୁ ଏବଂ ସେଇଥିରେ ହିଁ ସ୍ମୃତି ସାଉଣ୍ଟିବୁ, କିନ୍ତୁ ଆଉ ଶରୀରରେ ସେ ନାହାନ୍ତି, ଯେହେତୁ କାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ଇଏ ବେଶ ମର୍ମାହତ ଏବଂ ବ୍ୟଥିତ ସମସ୍ତଙ୍କୁ କରୁଛି ଏ ଖବର ଶୁଣିବା ପରେ। ବହୁତ ବହୁତ ଧନ୍ୟବାଦ ସ୍ୱରାଜ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।